ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ତିରିଂ ବ୍ଲକର ବଡ଼ଡାଳିମାସ୍ଥିତ ବ୍ଲକର ଏକମାତ୍ର ଉଚ୍ଚ ବାଳିକା ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ସୋମବାର ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବଳ ଚନ୍ଦ୍ର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଡ଼, ଯୁବ ସମାଜସେବୀ ଜାଲେନ ନାୟକ, ସ୍କୁଲ ଅଧ୍ୟକ୍ଷ ଶ୍ରୀଧର ମହାପାତ୍ର, ବାସୁଦେବ ମହାପାତ୍ର, ସମ୍ମାନିତ ଅତିଥି ବାମନଘାଟି ଉପଖଣ୍ଡ ଓଷ୍ଟା ସମ୍ପାଦକ ଦୁର୍ଯ୍ୟୋଧନ ବେହେରା, ଓଷ୍ଟା ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିଗଣ ବିଦ୍ୟାଳୟ ପ୍ରତିଷ୍ଠାତା ବଦାନ୍ୟ ବ୍ୟକ୍ତି ପ୍ରଭାକର ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ପାର୍ବତୀ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅତିଥିଗଣ ବିଦ୍ୟାଳୟର ପରିବେଶ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରୀମାନଙ୍କ ସୁସମ୍ପର୍କକୁ ନେଇ ପ୍ରଶଂସା କରିଥିଲେ। କଠିନ ପରିଶ୍ରମର ଫଳ ବିଳମ୍ବରେ ହେଲେ ବି ସୁସ୍ୱାଦୁ ଅଟେ। ସେହିଭଳି ଦ୍ୱିତୀୟାର୍ଦ୍ଧରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୁଖ୍ୟ ରାଇରଙ୍ଗପୁର ଆଦିବାସୀ ସମ୍ମାନିତ ପ୍ରକଳ୍ପ ପ୍ରଶାସକ ଶ୍ରୀ ପରୀକ୍ଷିତ ଦାସ, ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୟୂରଭଞ୍ଜ ଜିଲ୍ଲା ସଦର ବିଜେଡି ସଭାପତି ଶ୍ରୀ କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା, ଅନ୍ୟତମ ଅତିଥି ତିରିଂ ତହସିଲଦାର ସୁଶାନ୍ତ ବେହେରା, ସମ୍ମାନିତ ଅତିଥି ତିରିଂ ବ୍ଲକ ପୂର୍ବତନ ଅଧ୍ୟକ୍ଷ ବଳଦେବ ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜେମାମଣି ଶୁଣ୍ଢି, ଉତ୍ତମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ଭାଷ୍ୟକାର ଶିକ୍ଷକ ସୁବାସ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ, ବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଟଙ୍କା ବାକ୍ସ ଖୋଲାଯାଇଛି। ବିଦ୍ୟାଳୟକୁ 5T ରୂପାନ୍ତରଣ, ଶିକ୍ଷକ, କମ୍ପ୍ୟୁଟର, ବହି, ଖାଦ୍ୟ, ଜୋତା ସବୁକିଛି ଦିଆଯାଉଛି। ସମସ୍ତେ ଭଲ ପଢ଼, ଆଗକୁ ବଢ଼ ବୋଲି କହିଥିଲେ। ଅନ୍ୟ ଅତିଥିବୃନ୍ଦ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କ ସଂସ୍କାର, ପ୍ରେରଣା, ସମୟ ଉତ୍ସାହିତ କରାଅ, ସ୍ୱପ୍ନ ଦେଖାଅ ବୋଲି କହିଥିଲେ। ପରେ ବାର୍ଷିକ ଉତ୍ସବ ପାଇଁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ ଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, କାରଣ ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କର ଆନୁଆଲ୍ ଫଙ୍କସନ୍ ପାଳନ କରୁଛନ୍ତି। ଏଠି ମାନେ ମୁଖ୍ୟ ବକ୍ତା ଅଛନ୍ତି ଏବଂ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଅନରେବଲ୍ ମିନିଷ୍ଟର ସାର୍ ଆସିଥିଲେ ଏବଂ ମୋତେ ଏତେ ଖୁସି ଲାଗୁଛି ଯେ ଆନୁଆଲ୍ ଫଙ୍କସନ୍ ଏତେ ସୁନ୍ଦର ସାଜସଜ୍ଜା କରିଛନ୍ତି ଏବଂ ପିଲାମାନେ ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି। ତାଙ୍କର A1 ମଧ୍ୟ ପାଞ୍ଚଟା ଅଛି ଏବଂ ପିଲାମାନେ ଆଶା କରିଛନ୍ତି ଆହୁରି କିଛି ପାଠ ଭଲ ପଢ଼ିବେ ଏବଂ ଏଥର A1 ନିଶ୍ଚିତ ଆସିବେ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଯିଏ ଏଠି ଦାନ କରିଛନ୍ତି ପ୍ରଭାକର ମହନ୍ତ ମହାପାତ୍ର ମହୋଦୟ, ଯିଏ ସ୍ୱର୍ଗତ ପ୍ରଭାକର ମହନ୍ତ ମହାପାତ୍ର ଏବଂ ମା ପାର୍ବତୀ ଦେବୀ, ଯିଏକି ଏଇ ଅନୁଷ୍ଠାନକୁ ଏଇ ଜାଗା ଦେଇଛନ୍ତି, ଯାହା ପାଇଁ ଏ ଅନୁଷ୍ଠାନଟି ଗଠନ ହେଇଛି, ତେଣୁ ତାକୁ ତ ନିଶ୍ଚିତ ଭାବେ ପ୍ରଣିପାତ ଜଣାଇବା। ଏବଂ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଯେଉଁ ଯେଉଁ ସାର୍ମାନେ ଅଛନ୍ତି, ଏଠି ପାଠପଢ଼ା ସରିଗଲା ପରେ ମଧ୍ୟ ସୁନୀଲ ସାର୍ ଜଣେ ଇଂଲିଶ ସାର୍ ଅଛନ୍ତି, ତାପରେ ସେ ପାଠପଢ଼ା କରନ୍ତି ଏବଂ ଏତେ ଭଲ ପାଇବା ସେଇ ଲୋକଙ୍କ ପାଖ ଅଛି, ଏ ସାର୍ମାନଙ୍କର ଅଛି, ପିଲାମାନେ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରିପାରିବେ, ସବୁବେଳେ ପାଠଟା ମୁଁ ଏଠି ବେଶୀ ଦେଖିବି। ତେଣୁ ମୋତେ ବେଶୀ ଖୁସି ଲାଗୁଛି ଯେ ସାର୍ମାନଙ୍କର, ଏ ଗାଁ ଲୋକମାନଙ୍କର ଏବଂ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି କିଭଳି ଭାବରେ ଜଣେ ଭଲ ମଣିଷ ତିଆରି କରିପାରିବେ, ଭଲ ପାଠ ପଢ଼ାଇ ପାରିବେ। ତେଣୁ ଏତେ ମାନେ ଏ ଅଞ୍ଚଳରେ ମଧ୍ୟ ସମସ୍ତଙ୍କର ଉତ୍ସାହ ମୁଁ ଦେଖିଲି, ବହୁତ ଲୋକ ଏଠି ଭରପୁର ଆସୁଛନ୍ତି ଏବଂ ତାଙ୍କର ଆନୁଆଲ୍ ଫଙ୍କସନ୍ ପାଳନ କରୁଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏତେ କଷ୍ଟ କରି ଦୂରରୁ ଆସିଲେ ମଧ୍ୟ ମୋତେ ବହୁତ ଭଲ ଲାଗୁଛି ଯେ ସେମାନେ ସବୁ ଭଲ ପାଇବା ଦେଉଛନ୍ତି। ଆଉ ଗୋଟିଏ କଥା ଭଲ ଲାଗିଲା ଯେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଏ ଅଞ୍ଚଳବାସୀକୁ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ, SMC member ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ।
ପିଲାମାନଙ୍କ ପାଇଁ ବାର୍ତ୍ତା ଟିକେ।
ପିଲାମାନଙ୍କୁ ଖାଲି ଏତିକି କହିବି, "Patience is bitter, but its fruits is sweet." ଧୈର୍ଯ୍ୟ ବହୁତ ପିତା, ଫଳ ବହୁତ ମିଠା। ତେଣୁ ଦୁବ ଘାସ ଭଳିଆ ଆମେ ଯଦି ଧୈର୍ଯ୍ୟ ଧରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗେଇକି ଚାଲିପାରିବା। ଆଉ ସମୟ ଯଦି କରିବା ନଷ୍ଟ, ଆମେ ପାଇବା କଷ୍ଟ। ଏହା ବିଧି ନିର୍ଦ୍ଦିଷ୍ଟ। କୌଣସି ପରିପ୍ରେକ୍ଷୀରେ ପିଲାମାନେ ସମୟ ନଷ୍ଟ ନ କରି ସମୟକୁ ଭଲ ପାଇଲେ ସମୟ ତାକୁ ନିଶ୍ଚିତ ଭଲ ପାଇବ। ଏତିକି ମୋର ପିଲାମାନଙ୍କ ପାଇଁ।
ଆଜ୍ଞା ସାର୍।
ମୁଁ ଯଜ୍ଞେଶ୍ୱର ଜେନା, ଏ ବ୍ଲକର ବ୍ଲକ ଏଜୁକେସନ୍ ଅଫିସର। ଆଜିର ଏହି ଆନୁଆଲ୍ ଫଙ୍କସନ୍ ଡେରେ ମୁଁ ପିଲାମାନଙ୍କର ଭଲ ରେଜଲ୍ଟ, ତା ସହିତ ଏ ପିଲାମାନେ ସମାଜରେ କେମିତି ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ହେଇପାରିବେ, ଏହା ହିଁ ସେମାନଙ୍କ ଠାରେ, ମାନେ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଏତିକି ମୋର ମେସେଜ ପିଲାମାନଙ୍କ ପ୍ରତି। ତା ସହିତ ଧନ୍ୟବାଦ ଦେବି ଯିଏକି ଏଇ ଜାଗାଟିକୁ ଏଭଳି ଗୋଟିଏ ବିଜନେସ୍ ପର୍ପୋଜ୍ ଜାଗାରେ ଏତେ ବଡ଼ ଜାଗାଟି ଅର୍ପଣ କରିପାରୁଛନ୍ତି, ସେ ପାର୍ବତୀ ଦେବୀଙ୍କ ନିକଟରେ ଆମେ କୃତଜ୍ଞତା, ଏତିକି କହିବି।
ଯେଉଁ ବାର୍ଷିକ ଉତ୍ସବ, ପ୍ରତିବର୍ଷ ଭଳି ବାର୍ଷିକ ଉତ୍ସବ ପାଳନ ହେଲା। ଏ ପାଳନ ଅବସରରେ।
ସବୁଠୁ ବଡ଼ କଥା ହେଉଛି, ବଡଡାଳିମା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲା ବେଳେ ସ୍ୱର୍ଗତ ପ୍ରଭାକର ବାବୁ ଏବଂ ପାର୍ବତୀ ଦେବୀ ତାଙ୍କର ଯେଉଁ ପରିଚୟ ସୃଷ୍ଟି କରିଦେଇଛନ୍ତି, ସେ ଅମର ହେଇଯାଇଛନ୍ତି। ସେ ଆମ ପାଖରେ ନାହାନ୍ତି ସତ, ସେ କିନ୍ତୁ ଅମର ହେଇଯାଇଛନ୍ତି। ଏ ବିଦ୍ୟାଳୟରେ ଆଜି ପିଲାମାନେ ଯେଉଁ ପ୍ରକାର ନାରୀ ଶିକ୍ଷା ପାଇଁ ଯେଉଁ ପ୍ରକାର ତାଙ୍କ ଚିନ୍ତାଧାରା ଥିଲା, ତାକୁ ଆପାତତଃ ଏ ଅଞ୍ଚଳବାସୀ ସାକାର କରିପାରିଛନ୍ତି। ସବୁଠୁ ବଡ଼ କଥା, ଏ ଅଞ୍ଚଳର ଭଲ ପାଇବା ଆମକୁ, ଆମ ବିଦ୍ୟାଳୟକୁ ଉନ୍ନତି ପଥର ମାର୍ଗ ଦର୍ଶାଇଛି। ଉନ୍ନତି ପଥରେ ଆମେ ଆଗେଇଛୁ ଏବଂ ଆଜିକା ଦିନରେ ବିଶେଷ କରି ଶିକ୍ଷାମନ୍ତ୍ରୀ ଆମ ବିଦ୍ୟାଳୟକୁ ଆସି ଯେଉଁ ଗୌରବାନ୍ୱିତ କରିଛନ୍ତି ଏବଂ ଆମର DO ମହୋଦୟ, ITDA PSR, BSR ଏବଂ ଅନ୍ୟାନ୍ୟ ସମସ୍ତ ଆମର କର୍ମୀ, ଯେଉଁ ନେତୃଗଣ ଆସିକି ଆମକୁ ଯେଉଁ ଉତ୍ସାହ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ନିଶ୍ଚିତ। ଏବଂ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆମ ଉପରେ ଥାଉ। ସେଇ ଭଲ ପାଇବା ହେଉଛି ଈଶ୍ୱରଙ୍କର ଭଲ ପାଇବା ଏବଂ ଈଶ୍ୱରଙ୍କର ଭଲ ପାଇବା ରହିଲେ ଆମେ ନିଶ୍ଚିତ ଆମ କାର୍ଯ୍ୟଟା ସୁଚାରୁ ରୂପେ କରିବୁ ବୋଲି ଆମର ଦୃଢ଼ ବିଶ୍ୱାସ ଏବଂ ଆମର ସମସ୍ତ କର୍ମଚାରୀ ମଧ୍ୟ ଦୃଢ଼ ପରିକର ଯେ ଆମେ ଏ ସ୍କୁଲକୁ ଗୋଟେ ଆଦର୍ଶ ବାଳିକା ବିଦ୍ୟାଳୟରେ ପରିଣତ କରିବୁ।
ରାଇରଙ୍ଗପୁର MLA।
Parvati ଆଶା।
ମୁଁ ପାର୍ବତୀ ଗାର୍ଲସ ହାଇସ୍କୁଲକୁ ଆସିଥିଲି ଆଉ ଏଠି ଚିଫ୍ ଗେଷ୍ଟ କରିଥିଲେ।
ଆପଣ ମଞ୍ଚକୁ ଆସିବେ। ପାର୍ବତୀ ଆଶା।
ଆଜି ହେଉଛି ଉଦ୍ଘାଟନ ଉତ୍ସବ।
ମଞ୍ଚ ଉପରକୁ ଆସ।
ୟା ପରେ ଆମର ଓଡ଼ିଶାର ଆମର ଯିଏ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ DO sir ମଧ୍ୟ ଆସିବେ।
ତାଳି ଆଉ ତାଙ୍କୁ ଉତ୍ସାହ ବଢ଼ାଇବା ପାଇଁ।
ତେଣୁ ସର୍ବୋପରି ଏ ଅନୁଷ୍ଠାନର କିପରି ଆଗ ଉନ୍ନତି ହେବ, ୟାର କେମିତି ଆହୁରି ଡେଭଲପମେଣ୍ଟ ହେବ, ଯେଉଁ ମୌଳିକ ସମସ୍ୟା ସବୁ ଅଛି ଏ ଅନୁଷ୍ଠାନ, ତାକୁ ପୂରଣ କରିବା ପାଇଁ ଆମ ଚେୟାରମ୍ୟାନ୍ ମାଧ୍ୟମରେ, MLA ମାଧ୍ୟମରେ ଯେତିକି ହେଉଛି, ତାପରେ ମଧ୍ୟ ଯଦି ବଡ଼ ସମସ୍ୟା ଥିବ, ନିଶ୍ଚିତ ରୂପରେ ଆଜି ସେ ବିଭାଗର ମନ୍ତ୍ରୀ ଆସୁଛନ୍ତି ଏବଂ DO ଯିଏକି ମୁଖ୍ୟ ଶିକ୍ଷାର ଆମ ଜିଲ୍ଲାର, ସିଏ ମଧ୍ୟ ଆସୁଛନ୍ତି।
ସାର୍, ଇଏ ହେଉଛି ପାର୍ବତୀ
ପିଲାମାନଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ସେ ଅବଗତ କରାଇବେ। ଆଗାମୀ ଦିନରେ ଏଇ ଅନୁଷ୍ଠାନ କେମିତି ତାର ଆଗକୁ ବଢ଼ିବ, ୟାର ଉତ୍ତରୋତ୍ତର ମାନେ ଡେଭଲପମେଣ୍ଟ ହେବ, ସେଇ ଆମେ ଆତ୍ମବିଶ୍ୱାସ ରଖୁଛୁ ଏବଂ ଭବିଷ୍ୟତରେ ଏ ବଡଡାଳିମା ପାର୍ବତୀ ଗାର୍ଲସ ସ୍କୁଲ ନିଶ୍ଚିତ ରୂପରେ ଏହା ଆମ ଅଞ୍ଚଳ ପାଇଁ ଗୌରବ ଏବଂ ସମ୍ମାନ ରକ୍ଷା କରିବ ବୋଲି ଆମର ଆତ୍ମବିଶ୍ୱାସ ରହିଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।